ତାମିଲନାଡୁ ରାଜନୀତିରେ ଆଜି ହାଇଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ବିଧାନସଭାରେ ହୋଇଥିବା ଫ୍ଲୋର୍ ଟେଷ୍ଟରେ ମୁଖ୍ୟମନ୍ତ୍ରୀ ଜୋସେଫ୍ ବିଜୟ ନିଜର ଅସଲି ଶକ୍ତି ପ୍ରମାଣ କରିଦେଇଛନ୍ତି। ବହୁମତ ପାଇଁ ଦରକାର ଥିଲା 118 ଭୋଟ୍, କିନ୍ତୁ ଟିଭିକେ ସରକାର ପାଇଲା ସିଧା 144 ଭୋଟ୍, ଯେଉଁଠାରେ ବିରୋଧୀରେ ପଡ଼ିଲା ମାତ୍ର 22 ଭୋଟ୍। ଏହା ସ୍ପଷ୍ଟ ହୋଇଗଲା ଯେ ତାମିଲନାଡୁରେ ଏବେ ବିଜୟଙ୍କର ଦରବାର ଜୋରଦାର ହୋଇଯାଇଛି। କିନ୍ତୁ ଏହି ଆସ୍ଥା ଭୋଟ ସମୟରେ ଦେଖିବାକୁ ମିଳିଲା ବଡ଼ ରାଜନୈତିକ ଡ୍ରାମା। ଡିଏମ୍କେ କକ୍ଷତ୍ୟାଗ କରିଥିବା ବେଳେ ପିଏମ୍କେର ୪ ଜଣ ଓ ବିଜେପିର ଜଣେ ବିଧାୟକ ଭୋଟ ଦେଲେନି। ଅନ୍ୟପଟେ କଂଗ୍ରେସ, ବାମଦଳ, ଭିସିକେ, ଆଇୟୁଏମ୍ଏଲ୍ ଓ ଅନ୍ୟ ସହଯୋଗୀ ଦଳମାନେ ବିଜୟଙ୍କ ପଛରେ ଏକଜୁଟ ହୋଇ ଠିଆ ହେଲେ। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଯେ ଏଏମ୍ଏମ୍କେର ଏକମାତ୍ର ବିଧାୟକ ବିଜୟଙ୍କୁ ସମର୍ଥନ କରିବା ପରେ ଦଳରୁ ବହିଷ୍କୃତ ହୋଇଗଲେ। 234 ଆସନ ବିଧାନସଭାରେ 144 ସମର୍ଥନ ସହ ବିଜୟ କେବଳ ବହୁମତ ପ୍ରମାଣ କରିନାହାନ୍ତି, ବରଂ ସନ୍ଦେଶ ଦେଇଛନ୍ତି ଯେ ତାମିଲନାଡୁ ରାଜନୀତିରେ ଏବେ ନୂଆ ସୁପରଷ୍ଟାର ଯୁଗ ଆରମ୍ଭ ହୋଇଯାଇଛି।